ଓଡ଼ିଶା ସଂସ୍କୃତି, ପରମ୍ପରା ଓ ରୀତିନୀତିର ଏକ ନିଆରା ଦିନ ଅକ୍ଷୟ ତୃତୀୟା, କୃଷି ଓ କୃଷକଙ୍କ ଦିବସ। ଆଜି ଚଷା ପୁଅ ବିଲରେ ଅକ୍ଷିମୁଠି ଅନୁକୂଳ କରି ବିହନ ବୁଣେ। ଭଲ ବର୍ଷା ପାଇଁ ପ୍ରକୃତିଙ୍କୁ ପୂଜା କରି ନିବେଦନ କରେ। ବର୍ଷକର ଚାଷ ପାଇଁ ହଳ ଲଙ୍ଗଳ ସହିତ ପ୍ରସ୍ତୁତ ହୁଏ। ଆଜି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଅନୁକୂଳ ଦିନ। ପୁଣି ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ହୁଏ ପ୍ରସ୍ତୁତି ପର୍ବ। ଏପରି ଶୁଭ ଦିନରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବେତଗାଡ଼ିଆ ପଞ୍ଚାୟତ ନାରାୟଣପୁର ଗାଁଠାରେ ଗଦାଧର ଗିରି ବିକାଶ ପରିଷଦ ପକ୍ଷରୁ ଅକ୍ଷିମୁଠି ଅନୁକୂଳ ଓ କୃଷକ ଦିବସ ପାଳିତ ହୋଇଯାଇଛି। ବିକାଶ ପରିଷଦର କର୍ମକର୍ତ୍ତାମାନେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବାକୁ କରିଛନ୍ତି ପ୍ରୟାସ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।